କର୍ପୂର ଗୌରଂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କାର୍ତ୍ତିକ ମାସରେ ସୋମବାର ଆଉ ଗୁରୁବାରର ମହତ୍ତ୍ୱ କ'ଣ, କାହିଁକି ସୋମବାର ଆଉ ଗୁରୁବାରର ଆମର ରାଶି ଉପରେ, ନକ୍ଷତ୍ର ଉପରେ ଭଲ ଫଳ ଦିଏ। ଦେଖିବେ, କାର୍ତ୍ତିକ ମାସରେ ପ୍ରତ୍ୟେକ ସୋମବାର, କାର୍ତ୍ତିକ ମାସ ହେଉଛି, ଆପଣଙ୍କୁ ଆଗେ ବି କହିଛି ଦର୍ଶକ ବନ୍ଧୁ କି ଭଗବାନ ବିଷ୍ଣୁଙ୍କର ବାର ହେଉଛି ଗୁରୁବାର, ବୃହସ୍ପତିବାର। ଭଗବାନ ଶିବଙ୍କର ବାର କ'ଣ? ସୋମବାର। ଗୁରୁଙ୍କର ବାର କାହିଁକି ପ୍ରିୟ ନା, କାର୍ତ୍ତିକ ମାସ ହେଉଛି ଭଗବାନ ବିଷ୍ଣୁଙ୍କର ବାର। ଭଗବାନ ବିଷ୍ଣୁଙ୍କର ଯେତେ ପୂଜା କରିବେ, ଗୁରୁବାର ଦିନ ଯେକୌଣସି ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ। ମନେ ରଖିବେ, ବୃହସ୍ପତିବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ ଆଉ ସୋମବାର ଦିନ ଯେକୌଣସି ବସ୍ତ୍ର ପିନ୍ଧୁଛନ୍ତି, କିନ୍ତୁ ମନେ ରଖିବେ ଧଳା ପିନ୍ଧିବେ ନାହିଁ ସୋମବାର ଦିନ, ଆଉ କଳା ପିନ୍ଧିବେ ନାହିଁ। ଧଳା ଆଉ କଳାକୁ ପ୍ରୟୋଗରେ ଆଣିବେ ନାହିଁ, ସେ ବସ୍ତ୍ର ପିନ୍ଧିବେ ନାହିଁ। ଦ୍ୱିତୀୟ କଥାରେ କ'ଣ ଅଛି ନା, ପ୍ରତ୍ୟେକ ସୋମବାର ଦିନ ଆପଣ ଶିବଙ୍କ ଉପରେ, ମୁଁ ଆଗାମୀ ଅଧ୍ୟାୟରେ ବି କହିଛି କି 5ଟା ବେଲପତ୍ର ଶିବଙ୍କ ଉପରେ ଅବଶ୍ୟ ଚଢ଼େଇବେ, ଶିବଙ୍କ ଉପରେ ଚନ୍ଦନ ଚଢ଼େଇବେ, ଗଙ୍ଗା ଜଳ, ଗଙ୍ଗା ପାଣି ଟିକେ ଅବଶ୍ୟ ଚଢ଼େଇବେ। ପ୍ରତ୍ୟେକ ସୋମବାର ଆପଣ ମନ୍ଦିର ଯାଉଛନ୍ତି, ପ୍ରତ୍ୟେକ ସୋମବାର ଏତିକି କାମ ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କ'ଣ କରିବେ ନା, ଭଗବାନ ବିଷ୍ଣୁଙ୍କର, ପ୍ରଭୁ ଜଗନ୍ନାଥଙ୍କର ଧ୍ୟାନ କରିବେ। ଆପଣ ଯେଉଁଠି ଥାଆନ୍ତୁ, ଘରେ ଥାଆନ୍ତୁ କିମ୍ବା ମନ୍ଦିର ଯାଆନ୍ତୁ, କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଅବଶ୍ୟ ଧ୍ୟାନ କରିବେ। ମା ଲକ୍ଷ୍ମୀଙ୍କର ଅବଶ୍ୟ ଧ୍ୟାନ କରିବେ। ବିଷ୍ଣୁ ସହସ୍ରନାମ ପାଠ ଯଦି ଆପଣ କରିପାରୁଛନ୍ତି, ଅବଶ୍ୟ କରିବେ। ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ସୂକ୍ତ କିମ୍ବା ଶ୍ରୀ ସୂକ୍ତ ପାଠ ଅବଶ୍ୟ କରିବେ। ଦେଖିବେ, ଏସବୁ ପାଠ କଲେ କ'ଣ ହେବ ନା, ଆପଣଙ୍କର ମାନସିକ ଶାନ୍ତି ମିଳିବ। ଘରେ ଯଦି କୌଣସି ପ୍ରକାର କଳହ ଅଛି, ଝଗଡ଼ା ଅଛି, ଝଞ୍ଝଟ ଅଛି, କୌଣସି ପ୍ରକାର କିଛି ଅସୁବିଧା ଅଛି, ବହୁତ ଦିନ ହେଇଗଲା ଆପଣ ବେଚେନ ରହୁଛନ୍ତି, ଆପଣଙ୍କର କାର୍ଯ୍ୟ ପୂର୍ଣ୍ଣ ହେଉନି, ଆପଣ ଦେଖିବେ କାର୍ତ୍ତିକ ମାସରେ ଯଦି ଘରେ ବିଷ୍ଣୁ ସହସ୍ରନାମ ପାଠ ଆପଣ କରୁଛନ୍ତି, କିଛି ଦିନ ମାଧ୍ୟମରେ ଦେଖିବେ କେଉଁ ପ୍ରକାର ଆପଣଙ୍କର ଜୀବନରେ ଉନ୍ନତି ହେବ, କେଉଁ ପ୍ରକାର ଆପଣଙ୍କର ମନ ଶାନ୍ତି ହେବ। ଆପଣ ନିଶ୍ଚୟ ଜିନିଷଟାକୁ ପ୍ରୟୋଗରେ ଆଣନ୍ତୁ। ମୁଁ ଆନନ୍ଦ ମିଶ୍ର, LN TV ଆପଣ ଦେଖୁଛନ୍ତି, LN TV ମାଧ୍ୟମରେ ମୁଁ ଏ କଥା କହୁଛି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଆଜିକି ଏତିକି, ସମୟ ହୋଇଗଲା। ଜୟ ଜଗନ୍ନାଥ।